ୟାଶ ପ୍ରଭାବିତ ଭଦ୍ରକରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଇଲେ ବିଧାୟକ। ଉଚ୍ଚ ପ୍ରଶଂସା କଲେ କ୍ଷତିଗ୍ରସ୍ତ ଲୋକେ ତଥା ଭଦ୍ରକ ସହରବାସୀ। ଭଦ୍ରକର ଯୁବ ବିଧାୟକ ସଞ୍ଜୀବ କୁମାର ମଲ୍ଲିକଙ୍କ ସାମୁଦ୍ରିକ ବାତ୍ୟା ୟାଶର ତାଣ୍ଡବଲୀଳା ସମୟର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଥିଲା। ଭଦ୍ରକ ଜିଲ୍ଲାର 15ଟି ପୌରାଞ୍ଚଳ ପରିଦର୍ଶନ କରିବା ସହିତ କେଉଁ ଅଞ୍ଚଳ କେତେ କ୍ଷତିଗ୍ରସ୍ତ ହୋଇଛି ତାର ଆକଳନ କରିଥିଲେ। ଅତ୍ୟଧିକ କ୍ଷତିଗ୍ରସ୍ତ ପରିବାରଙ୍କୁ ତତ୍କାଳ ସାହାଯ୍ୟ ପ୍ରଦାନ କରିବା ସହିତ ସମସ୍ତଙ୍କୁ ବାତ୍ୟା ସହାୟତା ମିଳିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଏତଦ୍ବ୍ୟତୀତ ଅଗ୍ନିଶମ ବିଭାଗ, ବିଦ୍ୟୁତ ବିଭାଗ ସହିତ ଯୋଗାଯୋଗ ରଖି ରାସ୍ତାଘାଟ ପରିଷ୍କାର କରିବା, ବିଦ୍ୟୁତ ସରବରାହ ସ୍ୱାଭାବିକ କରିବା ପାଇଁ ଅହରହ କାର୍ଯ୍ୟ କରୁଥିବା ଦେଖାଯାଇଛି। ବିଧାୟକଙ୍କ ଏତାଦୃଶ କାର୍ଯ୍ୟର ଉଚ୍ଚ ପ୍ରଶଂସା କରିଛନ୍ତି ଭଦ୍ରକ ଗ୍ରାମାଞ୍ଚଳ ଓ ସହରାଞ୍ଚଳବାସୀ। ଭଦ୍ରକରୁ ସୁବ୍ରତ କୁମାର ପାଲଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।